1000 ଟଙ୍କା ଓ ବ୍ୟାଗ୍ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଲେଶ୍ୱର ନୀଳଗିରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଖାତା ଧରି ପଡ଼ି ରହିଛନ୍ତି ବୟସ୍କ ଲୋକ। ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରିବା ପରେ ମଧ୍ୟ ଖାଲି ହାତରେ ଫେରିଛନ୍ତି ଲୋକ। ରାସନ କାର୍ଡଧାରୀଙ୍କୁ ରାଜ୍ୟ ସରକାର 1000 ଟଙ୍କା ସହିତ 3ଟି ବ୍ୟାଗ୍ ଦେବା ପାଇଁ ଘୋଷଣା କରିଛନ୍ତି। ଏ ଟଙ୍କା ନେବା ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି। 1000 ଟଙ୍କା ଓ ବ୍ୟାଗ୍ ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। ବାଲେଶ୍ୱର ନୀଳଗିରି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଖାତା ଧରି ପଡ଼ି ରହିଛନ୍ତି ବୟସ୍କ ଲୋକ। ଟଙ୍କା ପାଇଁ ସକାଳୁ ସନ୍ଧ୍ୟା ଯାଏଁ ଅପେକ୍ଷା କରିବା ପରେ ମଧ୍ୟ ଖାଲି ହାତରେ ଫେରିଛନ୍ତି ଲୋକ। ରାସନ କାର୍ଡଧାରୀଙ୍କୁ ରାଜ୍ୟ ସରକାର 1000 ଟଙ୍କା ସହିତ 3ଟି ବ୍ୟାଗ୍ ଦେବା ପାଇଁ ଘୋଷଣା କରିଛନ୍ତି। ଏ ଟଙ୍କା ନେବା ପାଇଁ ବିଭିନ୍ନ ସ୍ଥାନରେ ଭିଡ଼ ଦେଖିବାକୁ ମିଳୁଛି।